ଚାଲ, ଆଜି ଦେଖମା ଆମେ ସେମି ତୁନ୍ କେନ୍ତା ରାନ୍ଧସୁଁ ଯେ। ଦେଖ, ମୁଇଁ ସେମି ଆର୍ ବାଇଗନ୍କେ ଆଗରୁ ସିଝେଇକରି ରଖିଦେଇଛେଁ। ତାର୍ପରେ ମସଲା ବାଟିକି ରଖିଦେଇଛେଁ, ଯେନ୍ଟାକି ଜିରା, ଧନିଆ, ଅଦା, ଲେସୁନ୍, ଶୁଖା ମିର୍ଚା। କଡ଼େଇଥି ଦେଇଦେମା ଟିକେ ତେଲ୍, ତାର୍ପରେ ଦେମା ସୁର୍ଷୋ। ଆଉ ସୁର୍ଷୋ ଫୁଟିଗଲେ ଲଗାମା ମସଲା। ଆମେ ତ ଏନ୍ତା କରି ହିକା ରାନ୍ଧସୁଁ ସେମିକେ ସିଝେଇକରି, ଆଗରୁ ନେଇ କରୁ। ସେଥିରେ ଦେମା ହଲ୍ଦି, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ମସଲାକେ ଟିକେ ଭାଜ୍ମା। ଯେ ମସଲା ଟିକେ ଅଦା ଲେସୁନ୍ ଲାଗି ଟିକେ ଲଟକି ଯାଏସି, ଟିକେ ବି ଦେମା ପାଣି। ତାପରେ ଦେମା ଟମାଟୋ। ଟମାଟୋ ଦେଇ ସାରିଲା ପରେ ସେଥିରେ ଦେମା ସ୍ୱାଦ ଅନୁସାରେ ନମକ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ପୁରା ଇହାଦେ ତ ସେମିର୍ ସିଜନ୍ ଏକା। ସେମି ତ 12 ମାସ ମିଲୁଛେ ଯେ, ତାର୍ ଗୋଟେ ସବୁ ପନିପରିବାର ଗୋଟେ ସିଜନ୍ରେ ହିଁ ତାର୍ ଟେଷ୍ଟ ଅଲଗା ଥିସି। ଇହାଦେ ଯେନ୍ତା ଫୁଲକୋବି, ବନ୍ଧାକୋବି ଏନ୍ତା। ଦେଖ, ମସଲା ଟମାଟୋ ଯେତେବେଲେ ସିଝିଯିବା, ସେଥିରେ ଲଗାମା ସେମି। ତାପରେ ଢାପିକରି କିଛି ବେଲ୍ ତକ୍ ଫୁଟାମା। ପାଣି ଫାଣି କିଛି ନି ଦଉ। ଟିକେ ଯାହାକେ ଯେନ୍ତା ଯଦି ଗ୍ରେଭି ଦରକାର, ସେ ସେନ୍ତା ହିସାବେ ପାଣି ଦେବେ। ସେମିତି ସିଝାଲା ଟାଇମ୍ରେ ଟିକେ ପାଣି ଥିଲା ତ ସେଥିରେ ହିଁ ମସଲା ସାଙ୍ଗେ ସିଝିଯିବା। ଦେଖ, ଆମର ସେମି ରେଡ଼ି।